ଫାଇନାଲି ମୁଁ ନା ବହୁତ ଦିନ ପରେ ଚିକେନ ପକୋଡ଼ା ଖାଇଦେଲି। ସୋ ଗାଇସ୍, ତ ଆଜିର କାହାଣୀ ଷ୍ଟାର୍ଟ ହୁଏ କିଛି ଏମିତି। ଘରେ ଆମର ଚାଉଳ ସରିଯାଇଛି ଯେ ମତେ ନା ମିଲ୍ ଆସିବାକୁ ପଡ଼ିଛି। ବାଦଲ ଭାଇ ଆମର ମେସିନ୍ ଷ୍ଟାର୍ଟ କଲା ପରେ ମୁଁ ନାଇକିନା ଧାନ ସବୁକୁ ମେସିନର ଡଲାରେ ଢାଳୁଛି। ଏମିତି ଢେର ସାରା ହାର୍ଡୱାର୍କ କଲା ପରେ ଫାଇନାଲି ଧାନ ପେସା କାର୍ଯ୍ୟଟା ତ ସରିଗଲାଣି। ତାପରେ ଅପରାହ୍ନ ସନ୍ଧ୍ୟା ସମୟରେ ଗାଧାଇ ଖାଇ ପିଇ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ବାହାରି ପଡ଼ିଲୁ। ଆଉ ଆଜିକାଲି ମୋ ଲାଇଫରେ ନୂଆ କରି ଗୋଟିଏ ଜିନିଷଟିଏ ଏଡ୍ ହେଲା, ସେଟା ହେଲା କ୍ରିକେଟ ଖେଳି ବୁଲିବାର। ଯେହେତୁ ଆଜି ଆମେ ଟିକେ ଦୂରକୁ ମ୍ୟାଚ୍ ଖେଳିବା ପାଇଁ ଆସିଛୁ, ତା ବି 200 ଟଙ୍କିଆ ମ୍ୟାଚକୁ ପ୍ରତି 50 ଟଙ୍କାର ତେଲ ଢାଳି କରି ସମସ୍ତଙ୍କୁ ବୁଝେଇ ଦିଆଯାଉଛି, ଜାନ ଜୀବନ ଲଗେଇ କରି ମେହନତ କରି ଖେଳିବ। ଦେନ୍ କିଛି ସମୟ ପରେ ଖେଳ ମଧ୍ୟ ଷ୍ଟାର୍ଟ ହେଇଗଲା। ଯାହା ବି କୁହ, ଆଜି ଆମ ପିଲାମାନେ ବହୁତ ବ୍ୟାଡ୍ ଖେଳିଛନ୍ତି, ଯାହା ଦୋଷରୁ ଆଜି ଆମେ ମ୍ୟାଚ୍ ହାରିଗଲୁ। ତ ଛାଡ଼, ତାପରେ ଆମେ ବାହାରି ଗଲୁ କିଛିଟା ସଉଦା ପତ୍ର କିଣା କିଣି କରିବା ପାଇଁ। କମ ସମ ଜିନିଷ କିଣି ପକୋଡ଼ା ଖାଇବା ଖର୍ଚ୍ଚଟା ବାହାରେଇ ଦେଲୁ। ଆଉ ଆମ ହାଟରେ ପକୋଡ଼ା ଚାରିଟିର ପ୍ରାଇସର ଦାମ ହେଲା 30 ଟଙ୍କା। 60 ଟଙ୍କା ଦେଇ ଆମେ ଦୁଇ ପ୍ଲେଟ ଅର୍ଡର କରିକି ଆକାପୁତା ଦମେ ଖାଇଲୁ।